ଆଜି ଗାଇସ୍ ଜାଣିଲି ବିଶାଖାପାଟଣାକୁ କ'ଣ ପାଇଁ ଭାଇଜାଗ କୁହନ୍ତି। ମୋ ସାଙ୍ଗରେ ଗୋଟେ କ୍ୟୁଟ୍ କ୍ୟୁଟ୍ ଅଛି ଆଦ୍ୟା ତା ନା ପୁଅ ଝିଅ।
ଝିଅ। ଏ ମୁଁ ବି ପୁଅ ଭାବୁଛି।
ହାଏ ଟିକେ କରିଦେ ନା।
ହାଇ କରିଦିଅ।
ହାଏ ହାଏ।
ହାଇ କରିଦିଅ।
ଏବେ ଆମେ ବାହାରୁଛୁ ଜଟଣୀ ଯିବୁ ବୋଲି। ଆଉ ଦେଖିପାରୁଛନ୍ତି, ଏବେ ମୁଁ ମୋ ସୁନ୍ଦରୀ କି ଏବେ ସଜାସଜି କରୁଛି। ଆଉ ଏବେ ତାକୁ ପ୍ୟାଣ୍ଟ ପିନ୍ଧା ହବ। ପ୍ୟାଣ୍ଟ ଟିକେ ପିନ୍ଧିଦେବ ଝିଅ ମୋର। ଆକ୍ଚୁଆଲି ଆମେ ବିଶାଖାପାଟଣା ବାହାରିବୁ ବୋଲି, ମାନେ ଏବେ ମହାପ୍ରଭୁ ଗଲେ ସାଙ୍ଗେ ସାଙ୍ଗେ ଆମେ ବିଶାଖାପାଟଣା ପାଇଁ ସଜବାଜ ହେଇକି ବାହାରୁଛୁ ଆଜ୍ଞା।
2 hours later.
Finally guys, ଆମେ ଆସିକି ପହଞ୍ଚିଗଲୁ ଜଟଣୀଟି ଏବେ। ଆଉ ଜଟଣୀ ତ ଷ୍ଟେସନଟି ଏବେ ଅଛୁ ଆମେ। ଆଉ ଷ୍ଟେସନଠୁ ଏବେ ବାହାରିବୁ ଯିବା ପାଇଁ ବିଶାଖାପାଟଣା। ଏବେ ତ ଟ୍ରେନ୍ ଆସିନି, ଆସିଲା ବେଳକୁ 9ଟା ବୋଧେ ହେଇଯିବ। ଆମେ ଆସିକି ପହଞ୍ଚିଲୁ ଏବେ ଜଷ୍ଟ 8ଟା ହେଇଛି, ଆଉ ଘଣ୍ଟାଟେ ଆହୁରି ଅଛି। ଦେଖିବା, ମୋ ସାଙ୍ଗରେ ନିତୁ ଆଉ ମୋ ସୁନ୍ଦରୀ ଅଛି, ମୋ ଝିଅ ଅଛି।
ଆଉ କାଇଦାରେ ନେବୁ, କାଇଦାରେ ଆଣିବ।
ଦେଖନ୍ତୁ, ସେ ଗାଡ଼ି
ହଁ, ଦେଖି ମାଛି ବାଛି ବସେଇବୁନି।
ଶୋଇଛି ଯେ ଏବେ।
ଝିଅ ନିଅ ଧର।
ଦଉ ଦଉ, ଡେରି କରିନେବ।
ଆଉ ଏବେ ତ ବାପା ଆମକୁ ଛାଡ଼ିକି ପଳେଇବେ, ଆଉ ଆମେ ମେଳ ହେଇକି ହିଁ ଯିବୁ ଏବେ। ହଉ ଚାଲନ୍ତୁ, କଥା ହଉଛେ ଯାଇକି ଟ୍ରେନରେ। ଗାଇସ୍, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଝିଅ ଆଜି ଟ୍ରେନରେ ବସିଲା। ଆଉ ଦେଖେଇ ଦେଉଛି, ମାନେ ସେ ଚମକି ପଡ଼ୁଛି। ଯଦି ଡବଲ ଟ୍ରେନ୍ ଯାଉଛି, ସେ ଚମକି ପଡ଼ୁଛି ଟିକେ ଟିକେ। ଦେଖେଇ ଦେଉଛି ଆପଣମାନଙ୍କୁ, ମାନେ କିଭଳି ଭାବରେ ସେ ଶୋଇଛି ଏବେ ଟ୍ରେନରେ। ଏବେ ଗାଇସ୍ ଆସିକି ହେଲାଣି 1 କି 2ଟା ହେଲାଣି, କିନ୍ତୁ ଏତେବେଳେ ଯାଏଁ ଆମେ ଆସିକି ପହଞ୍ଚିନୁ। ଆଉ ଦେଖିପାରୁଛନ୍ତି, ଝିଅକୁ ଧରିକି ବସିଛି ଟ୍ରେନରେ। ଆଉ ଏତେ ଗରମ ହେଉଛି ଭାଇ, କହିଲେ ନ ସରେ, ବହୁତ ଜୋରେ ଗରମ ହେଉଛି। ବସିଛି ଯୋଉ ହସ। ଆଉ ଇଏ ମୋ ସୁନ୍ଦରୀକି ମୁଁ ମୋ ଗୋଡ଼ରେ ଧରିଛି, ଗରମ ହେଉଛି ବୋଲି। ଦେଖିଛନ୍ତି କେତେ ଜୋରେ ଖରା ହେଉଛି। ମାନେ ସେ ଏଇଠି ଶୋଇଥିଲା, ଆଉ ଏବେ ତାକୁ ଏଇଥିପାଇଁ ଗୋଡ଼ରେ ଧରି ପକେଇଛି, ଏବେ ଶୋଇଥିଲା ଯେ। ଆଉ ମୋତେ ତ ଆମର ଶୋ ବାଜି ପଡୁନି, ଖାଲି ରୋଲ ରୋଲ। ଓ ସୁନ୍ଦରୀ, କେତେବେଳେ ଆମେ ଯାଇ ପହଞ୍ଚିବା? ଆଉ ଗାଇସ୍, ଆଉ ଏବେ ତ କିଛି କଥା ହେଇ ହେବନି, କାରଣ ସାଉଣ୍ଡ ଶୁଣିପାରୁଥିବେ।
6 hours later.
Finally guys, ବହୁତ ସମୟର ପରିଶ୍ରମ ପରେ ଦେଖିପାରୁଛନ୍ତି ଅବସ୍ଥା କିଭଳି ଭାବରେ ହେଇଛି। ଆଉ ଏତେ ଗହଳି ଆଉ ଝାଳ ନାଳରେ ଦେଖିପାରୁଛନ୍ତି, ଆଉ ଅବସ୍ଥା ନାହିଁ। ଓହ୍ଲେଇଲୁ ଏବେ ବିଶାଖାପାଟଣା।
କେମିତି ଲାଗିଲା? କିନ୍ତୁ ଝିଅ ବହୁତ ହାଲିଆ ହେଇଯାଇଛି, କାନ୍ଦି କାନ୍ଦି ପୁରା ସମସ୍ତଙ୍କୁ କନ୍ଦେଇ ଦେଇଛି। ସେ ତ ଯାହା କାନ୍ଦିଛି, ଆମକୁ ବି କନ୍ଦେଇ ଦେଇଛି। ଓ
ଭାଇଙ୍କ ବ୍ୟାଗଟା ଆଣିଥିଲାରେ ଭଲ ହେଇଥାନ୍ତା। ସମସ୍ତେ ଏଡ଼ିକି ହେଇକି ଜଣେ ବଡ଼ ବ୍ୟାଗଟା ଆଣିଛନ୍ତି, ବେକାର ଏତେ ବୋଝ ହେଇକି ଆଣିବାକୁ ପଡିନଥାନ୍ତା।
ହଁ, ହଉ।
ଆଉ ସେକେଣ୍ଡ ଥର ଏଇ ବୋଝ ଆଣିବନି, ବହୁତ ବଡ଼ ବ୍ୟାଗଟା ଆଣିବ।
ବିଶାଖାପାଟଣା ଷ୍ଟେସନ। ଆଜି ଗାଇସ୍ ଜାଣିଲି ବିଶାଖାପାଟଣାକୁ କ'ଣ ପାଇଁ ଭାଇଜାଗ କୁହନ୍ତି। ଓ କାରଣ ସବୁ କିଛି ଏଇଠି ବ୍ୟୁଟିଫୁଲ୍। ଏବେ ଗାଇସ୍ ଆମେ ତ ଅଟୋରେ ବସି ପଡ଼ିଛୁ, ଯିବୁ ବୋଲି ହୋଟେଲକୁ। ଆଉ ଆମ ସାଙ୍ଗରେ ଗୋଟେ କ୍ୟୁଟ୍ ଝିଅଟେ ଅଛି, ଆଦ୍ୟା ତା ନା।
ଝିଅ ନୁହଁ, ପୁଅ।
ପୁଅ ଝିଅ।
ଝିଅ। ଝିଅ।
ହାଇ ଟିକେ କରିଦେ ନା।
ହାଇ କରିଦିଅ।
ହାଇ ହାଇ।
ହାଇ ହାଇ କରିଦିଅ।
ଚକୋଲେଟ୍ ଖାଇବ? ଆମ ଝିଅ ସାଙ୍ଗରେ ଖେଳିବ? ଆଉ ଏଇଠି ତ ଆମ ଝିଅ ଶୋଇଛି, ସେ ପୁରା ହାଲିଆ ହେଇଯାଇଛି ଟ୍ରେନରେ ଆସିକି ପୁରା ହାଲିଆ। ଫାଇନାଲି ଗାଇଜ୍ ଆମେ ଆସିକି ବିଶାଖାପାଟଣାରେ ପହଞ୍ଚିଗଲୁଣୁ ଆଉ ଆମକୁ ବି ଗୋଟେ ରୁମ୍ ମିଳିଯାଇଛି। ଆଉ ଆମେ ଏବେ ଲଜ୍ରେ ଗୋଟେ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର କେଉଁ କେଉଁ ରୁମ୍ଟା ନେଇଛୁ, କିଭଳି ଭାବରେ ରୁମ୍ ହେଇଛି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଗାଇସ୍ ଦେଖନ୍ତୁ, ଇଏ ହେଲା ଆମ ରୁମ୍। ଆଉ ଆମେ ତ କାଲିଠୁ ଆସିକି ପହଞ୍ଚିଲୁଣୁ, କିନ୍ତୁ ଆଜି ଯାଏଁ ଆମେ ମାନେ ଫ୍ରି ଟିକେ ନଥିଲୁ। ମାନେ କ'ଣ କହିଲେ, ଏତେ ବିଜି, ଏତେ ବିଜି ଯେ ପୁରା କୁହନ୍ତୁନି, ପୁରା ହାଲିଆ ଲାଗୁଥିଲା। ଆଉ ତାପରେ ଆସିକି ବଦଳା ବଦଳି କରିକି ତାପରେ ଟିକେ ଶୁଆ ହେଲା, ଖାଲି ନିଦ ତ ଲାଗିଲା। ଆଉ ଏତେ ଜୋରରେ ହାଲିଆ ଲାଗୁଥିଲା ଟ୍ରେନରେ, ଏତେ ଖରା ହେଲା ଯେ ଝିଅ ତ ପୁରା କାନ୍ଦି କାନ୍ଦି ଅବସ୍ଥା ତାର ଢିଲା ହେଇଯାଇଛି, ପୁରା ବିରକ୍ତ ହେଇଯାଇଥିଲା। ବହୁତ ବହୁତ ପ୍ରୋବ୍ଲେମ୍ ହେଇଛି ଆସିବାରେ। ଆଉ କ'ଣ କରିବା, ଏକ୍ଜାମ୍ ଯେହେତୁ ଆସିବାକୁ ତ ପଡ଼ିବ। ଆଉ ଦିନ ଯାକ ମୁଁ କେବଳ ମୋ ସୁନ୍ଦରୀ ପାଖରେ ରହୁଛି, ମୋ ସୁନ୍ଦରୀ ପାଖରେ ମୁଁ ରହୁଛି। ଆଉ ନିତୁ ତ ସେ ଯାଉଛି ଏକ୍ଜାମକୁ, ଦେଖୁନାହାନ୍ତି ସଜବାଜ ହେଉଛି, ସଜବାଜ ହେଉଛି। ଇସ୍। ଆଉ ଗାଇସ୍ ଇଏ ତ ଆମର ଛୋଟିଆ ରୁମ୍ଟେ ଦେଖିପାରୁଛନ୍ତି, ସବୁ ଲାଇଟ୍ ଫାଇଟ୍ ସବୁ ଅଫ୍ ଅଛି। ଇଏ ହେଲା ରୁମ୍। ଏଇଠୁ ପୁରା ଟୋଟାଲ ବିଶାଖାପାଟଣାର ରୋଡ଼ ଦେଖାଯାଉଛି। ଆଉ ଇଏ ହେଲା ସେଇଟା ଯେଉଁ ଦେଖାଯାଉଛି, ସେଇଟା ହେଲା ଡଲଫିନ୍ ହୋଟେଲଟା ଆମର। ଆଉ ଏଇଠୁ ତ ଜୋରରେ ସାଉଣ୍ଡ ଶୁଭୁଛି, ଗାଡ଼ି ସାଉଣ୍ଡ ବହୁତ ଜୋରରେ ଶୁଭୁଛି, ଖାଲି ଖାଲି ସବୁ ଶୁଭୁଛି ଜୋରେ। ହଉ ଗାଇସ୍, ଆଉ ଏମିତି ତ କିଛି ବୁଲାବୁଲି ପ୍ଲାନ୍ ଏବେ ନାହିଁ, ତଥାପି ଟ୍ରାଏ କରିବା। ଯଦି ଏଠି କିଛି ବୁଲାବୁଲି ପାଇଁ ଭଲ ପ୍ଲେସ୍ ଦେଖିବାକୁ ମିଳିଯିବ, ବହୁତ ଭଲ ହେବ। ଏମିତି ତ ଟାଇମ୍ ମୋତେ ମିଳୁନି ଜମାରୁ ଏଇ ପାଖାପାଖି କୁଆଡ଼େ ବୁଲିବାକୁ, ତଥାପି ଟ୍ରାଏ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ଟେ କରିବେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିବେ। ଆଉ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। Bye bye.